ଆଜି ହେଉଛି ପଖାଳ ଦିବସ। ପଖାଳ ହେଉଛି ଓଡିଆଙ୍କ ପରିଚୟ। କିନ୍ତୁ ବଡ଼ କଥା ହେଉଛି, ବେଳେବେଳେ ଅଭାବ ଅସୁବିଧାରେ ପଡ଼ି ମଧ୍ୟ ଆମେ ପଖାଳ ଖାଇବା ପାଇଁ ବାଧ୍ୟ ହୋଇଥାଉ। ଯେତେବେଳେ ଆମ ପାଖରେ ପଇସା ନଥାଏ ବା ରୋଜଗାର କରିବା ପାଇଁ କୌଣସି ସୁବିଧା ନଥାଏ, ସେ ସମୟରେ ଅଭାବ ଅନାଟନ ଭିତରେ ଆମେ ପଖାଳ ଏବଂ ପିଆଜ ବି ଖାଇଥାଉ। ମୁଁ ଏକଥା ଆପଣଙ୍କୁ କାହିଁକି କହୁଛି ଯେ ଆମେ ଯେ ସବୁବେଳେ ପଖାଳ ଖାଇବା ତା ନୁହଁ, ବେଳେବେଳେ ଆମକୁ ବିରିୟାନୀ ଖାଇବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଭଲ ଚାକିରି ଦରକାର। ଭଲ ଚାକିରି ପାଇବା ପାଇଁ ହେଲେ ଆମକୁ ପାଠ ପଢ଼ିବା ଦରକାର। କିନ୍ତୁ ଆଜି ବିଧାନସଭା ଭିତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଆମକୁ ଚିନ୍ତା କରିଦେବା ପାଇଁ ବାଧ୍ୟ କରୁଛି ଯେ ଏଇ ରାଜ୍ୟର ଶିକ୍ଷା ବ୍ୟବସ୍ଥା କୁଆଡ଼େ ଯାଉଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଆମେ ଦେଖିଲେ ଯେ ଏସ୍ସିବିରେ କେମିତି ଅଗ୍ନିକାଣ୍ଡ ହେଲା ଏବଂ ଏସ୍ସିବି ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ହେଲା, ତାକୁ ନେଇ ବିଧାନସଭା ଆଜି ବି ଚାଲିପାରୁନି। ଏସ୍ସିବି ମେଡିକାଲ ଘଟଣାକୁ ନେଇ ବିଧାନସଭା ଉଠୁଛି ପଡୁଛି। ୟାର ଭିତରେ ଶିକ୍ଷା ବିଭାଗର ଗୋଟିଏ ଛୋଟିଆ ଖବର ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ଚାହୁଁଛି। ଇଏ ଡାଟା କିଏ ଦଉଛନ୍ତି ନା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଖୋଦ ନିତ୍ୟାନନ୍ଦ ଗୋଣ୍ଡ। ନିତ୍ୟାନନ୍ଦ ଗୋଣ୍ଡଙ୍କର ଯୋଉ ତଥ୍ୟ ରହିଛି ଯେ ଏଇ ବର୍ଷ, ଏଇ ଯୋଉ ମାଟ୍ରିକ ପରୀକ୍ଷା ଗଲା ଚଳିତ ଶିକ୍ଷା ବର୍ଷରେ, 9930 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ରହିଲେ। କେତେ ଲୋକ ଫର୍ମ ଫିଲ୍ଅପ୍ କରିଥିଲେ? 5,46,876 ଯୋଉ ପିଲା ରହିଛନ୍ତି ବା ଛାତ୍ରଛାତ୍ରୀ ରହିଛନ୍ତି, ଏମାନେ ଫର୍ମ ଫିଲ୍ଅପ୍ କଲେ, କିନ୍ତୁ ପରୀକ୍ଷା ଦେଲେ 5,36,946 ଜଣ ଛାତ୍ରଛାତ୍ରୀ। 9930 ଛାତ୍ରଛାତ୍ରୀ ଅନୁପସ୍ଥିତ। ଆଚ୍ଛା, ଇଏ କେବଳ ସେତିକି ଡାଟା ନୁହଁ, ଆଉ ଗୋଟିଏ ଖବର ମୁଁ ଆପଣଙ୍କୁ ଦେଇଦଉଛି ଯେ ବିଧାନସଭା ଭିତରୁ ଆଉ ଗୋଟିଏ ତଥ୍ୟ ଆସିଥିଲା। ଇଏ ତଥ୍ୟ ହେଉଛି ଯେ ଡ୍ରପ୍ ଆଉଟ୍ ହାର। ଆପଣ କହିବେ ଡ୍ରପ୍ ଆଉଟ୍ ହାର ଅର୍ଥାତ୍ ଅଧାରୁ ପିଲା ପାଠ ଛାଡୁଛନ୍ତି ପ୍ରଥମରୁ ନେଇ ଦଶମ ଶ୍ରେଣୀ ଭିତରେ କେତେ ରହିଛି 2024-25 ଶିକ୍ଷା ବର୍ଷରେ? 25-26 ଇଏ ଚାଲିଛି। 24-25 ଶିକ୍ଷା ବର୍ଷରେ ଡ୍ରପ୍ ଆଉଟ୍ ସଂଖ୍ୟା କେତେ ପହଞ୍ଚିଲା? 15%ରେ ପହଞ୍ଚିଲା। ଅର୍ଥାତ୍ ଯେତିକି ପିଲା ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଓଡ଼ିଶାରେ ବିଭିନ୍ନ ସରକାରୀ ସ୍କୁଲରେ ପାଠଶାଠ ପଢୁଥିଲେ, ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ପାଠ ପଢୁଥିଲେ, 2024-25 ଭିତରେ ପ୍ରଥମରୁ ଦଶମ ଶ୍ରେଣୀ ଭିତରେ 15% ପିଲା ଅଧାରୁ ପାଠ ଛାଡ଼ିଲେ। ଇଏ ବଢିଲା ନା କମିଲା? ଇଏ ବଢିଛି। କାହିଁକି ନା 23-24 ମସିହାରେ 12.8% ପିଲା ଓଡ଼ିଶାରେ ଅଧାରୁ ପାଠ ଛାଡ଼ିଥିଲେ। ଏ ଚିତ୍ର ଦେଖନ୍ତୁ, 23-24 ଅପେକ୍ଷା 24-25 ବର୍ଷରେ ସରକାର ବଦଳିଲା ପରେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଯେ 15% ପିଲା ଅଧାରୁ ପାଠ ଛାଡ଼ିଛନ୍ତି ସ୍କୁଲ ସ୍ତରରେ ପ୍ରଥମରୁ ଦଶମ ଯାଏ। ଆଚ୍ଛା, ଏଇ ଯୋଉ ବର୍ଷ 15% 24-25ରେ ଡାଟା ଆସିଛି, ତା ଭିତରେ ପ୍ରାଇମେରୀ ସ୍କୁଲ ଅର୍ଥାତ୍ ପ୍ରଥମରୁ ପଞ୍ଚମ ଭିତରେ 0.7 ପରସେଣ୍ଟେଜ, ଅର୍ଥାତ୍ 0.7% ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ପ୍ରାଇମେରୀ ଶିକ୍ଷା ପରେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ଆଉ ସ୍କୁଲ ଆସିନାହାନ୍ତି ପ୍ରଥମରୁ ନେଇ ପଞ୍ଚମ। ଅପର ପ୍ରାଇମେରୀ ଆପଣ ଯଦି କହିବେ ଷଷ୍ଠରୁ ନେଇ ଅଷ୍ଟମ ପର୍ଯ୍ୟନ୍ତ 3.2% ଛାତ୍ରଛାତ୍ରୀ 24-25 ମସିହାରେ ଇଏ ଡ୍ରପ୍ ଆଉଟ୍ର ଶିକାର ହେଇଛନ୍ତି। ଅପର ପ୍ରାଇମେରୀ ପରେ ଇଏ ଆଉ ପଢିବାକୁ ଆସିନାହାନ୍ତି। ସେକେଣ୍ଡାରୀ ଅର୍ଥାତ୍ ନବମ ଦଶମରେ ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ବି ପାଖାପାଖି 14%ରୁ ଅଧିକ। ଯୋଉ ଖବର ମୋ ପାଖରେ ଅଛି ଯେ ସେକେଣ୍ଡାରୀ କ୍ଲାସରେ ବି ଏମାନଙ୍କର ସଂଖ୍ୟା ବା ନବମ ଦଶମରେ ଯୋଉ ଡ୍ରପ୍ ଆଉଟ୍ ସଂଖ୍ୟା ରହିଥିଲା 2024-25 ଶିକ୍ଷାବର୍ଷ ଭିତରେ, ତାହା 15%ରେ ପହଞ୍ଚିଥିଲା। ଇଏ ତ ଆପଣଙ୍କୁ ମ୍ୟାଟ୍ରିକ ପରୀକ୍ଷା କଥା ମୁଁ କହିଲି ଯେ ମ୍ୟାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ ଏ ବର୍ଷ ଆସିନାହାନ୍ତି 9930 ଛାତ୍ରଛାତ୍ରୀ। କିନ୍ତୁ ଯୋଉ ପଛ ଶିକ୍ଷାବର୍ଷ ଥିଲା 24-25 ଶିକ୍ଷାବର୍ଷ ଭିତରେ ଯୋଉ ମ୍ୟାଟ୍ରିକ ପରୀକ୍ଷା ଯୋଉମାନେ ଦେଇଥାନ୍ତେ, ନବମ ଦଶମ ଯୋଉ କ୍ଲାସ ରହିଛି ସେକେଣ୍ଡାରୀ କ୍ଲାସ, ତାର ଭିତରେ 15% ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍, ଅଧାରୁ ପାଠ ଛାଡ଼ିଛନ୍ତି। ଏମାନଙ୍କ ଭିତରେ ଛାତ୍ର ଅର୍ଥାତ୍ ବାଳକ ବିଦ୍ୟାର୍ଥୀ ଅଧିକ, ପାଖାପାଖି 17%ରୁ ଅଧିକ। ବାଳିକା ବା ଛାତ୍ରୀମାନଙ୍କର ସଂଖ୍ୟା ଡ୍ରପ୍ ଆଉଟ୍ର କମ୍ ଅଛି, 12% ପାଖାପାଖି। ଅର୍ଥାତ୍ ଓଡ଼ିଶାରେ ଡ୍ରପ୍ ଆଉଟ୍ ବଢୁଛି। ୟାର ବିଭିନ୍ନ କାରଣ ଯେତେବେଳେ ଆମେ ଖୋଜିଲୁ, କିଏ ଆମକୁ କହିଲେ ଯେ ଏକ୍ଜାମ ପ୍ରେସର ରହୁଛି, କିଏ କହିଲେ ଆର୍ଥିକ ସମସ୍ୟା ଅଛି, କିଏ କହୁଛନ୍ତି ପାରିବାରିକ ଚାପ ଅଛି। ଏବଂ ଏଇ ଯୋଉ ଛାତ୍ରମାନଙ୍କର ଡ୍ରପ୍ ଆଉଟ୍ର କାରଣ ହେଉଛି ଅର୍ଥନୈତିକ ସମସ୍ୟା, ପରିବାର ପାଖରେ ରୋଜଗାର ନାହିଁ। ଯୋଉ ଦାଦନ ଯୋଉ ଦାଦନ ଦାଦନ ହେଇ ନୂଆପଡ଼ା ଉପନିର୍ବାଚନରେ ପୁରା ରାଜ୍ୟ ଥିଲା। ନୂଆପଡ଼ା ଉପନିର୍ବାଚନ ସରିବା ପରେ ସେଇ ଦାଦନ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର କିଛି କରିଛନ୍ତି କି? ଡ୍ରପ୍ ଆଉଟ୍ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଆଦିବାସୀ ଅଧ୍ୟୁଷିତ ଯେଉଁ ଏରିଆ ଗୁଡ଼ିକ ଅଛି, କେନ୍ଦୁଝର, କୋରାପୁଟ କିମ୍ବା ବିଭିନ୍ନ ଯେଉଁ ଭୁବନେଶ୍ୱରଠୁ ଅନତି ଦୂରରେ ଆଦିବାସୀ, ସେଠି ଡ୍ରପ୍ ଆଉଟ୍ର ସଂଖ୍ୟା ଅଧିକ ରହୁଛି। ଅର୍ଥାତ୍ ସେଠି ଶିକ୍ଷା ବ୍ୟବସ୍ଥା ବି ପହଞ୍ଚିନି, ରୋଜଗାରର ମଧ୍ୟ କୌଣସି ମାଧ୍ୟମ। ଯେଉଁମାନଙ୍କ ପାଖରେ ଆପଣ କହିପାରିବେ ଯେ ଆର୍ଥିକ ସମସ୍ୟା ରହିଛି, ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ଏବେ ବି ସଂଘର୍ଷ କରୁଛନ୍ତି। ସାମ୍ନାକୁ ଆସୁଛି ଚିତ୍ର ଏବଂ ମ୍ୟାଟ୍ରିକ ପରୀକ୍ଷାରୁ ଆପଣ ଦେଖୁଛନ୍ତି 9000ରୁ ଅଧିକ ପିଲା ମ୍ୟାଟ୍ରିକ ପରୀକ୍ଷା ଦଉନାହାନ୍ତି। ଏମାନଙ୍କର ଭବିଷ୍ୟତ କ'ଣ ହବ? ଏମାନେ ଆଗକୁ କ'ଣ କରିବେ, ଆପଣ ଚିନ୍ତା କରନ୍ତୁ। କୋଭିଡ ସମୟରେ ଆମେ ଦେଖିଥିଲେ କେରଳରୁ ଗାଡ଼ି ଆସିଥିଲା, ଗୁଜୁରାଟରୁ ଗାଡ଼ି ଆସିଥିଲା, ଦକ୍ଷିଣ ରାଜ୍ୟରୁ ଗାଡ଼ି ଆସିଥିଲା ଦାଦନ ଶ୍ରମିକମାନଙ୍କୁ ନେଇଯିବା ପାଇଁ। ତ ସେଇ ଚିତ୍ର ଦିନକୁ ଦିନ ବଢ଼ିବାରେ ଲାଗିବ। ମୁଁ ଆପଣଙ୍କୁ କହି ରଖୁଛି, ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଅଛି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ମଧ୍ୟାହ୍ନ ଭୋଜନ ଯୋଜନା, ଆସ ସ୍କୁଲ ଯିବା, ଇଏ ପୁନଃ ଆଉଥରେ ଯେଉଁମାନେ ଅଧାରୁ ପାଠ ପଢ଼ିଛନ୍ତି ତାଙ୍କୁ ଆଉଥରେ ସାମିଲ କରି ଏଜୁକେଟେଡ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଇଏ ମଧ୍ୟ ରହିଛି। ବିଭିନ୍ନ ଯୋଜନା ସରକାର କରୁଛନ୍ତି, ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ମଧ୍ୟ କରୁଛନ୍ତି। ଆପଣ କହିପାରିବେ ଯେ ପିଏମ୍ ଶ୍ରୀ ସ୍କୁଲ ମଧ୍ୟ ଖୋଲାଯାଉଛି। ଡ୍ରପ୍ ଆଉଟ୍ ଏବଂ ସ୍କୁଲ ବାହାରେ ଥିବା ଛାତ୍ରମାନଙ୍କ ପାଇଁ ଫ୍ଲେକ୍ସିବଲ ଶିକ୍ଷା ବ୍ୟବସ୍ଥା କରାଯାଉଛି। ସରକାର ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇ ଚେଷ୍ଟା ଭିତରେ ଆପଣ କହିପାରିବେ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ିଛି। ଏବଂ ଆପଣଙ୍କୁ ମୁଁ ଆଉ ଗୋଟିଏ ଡାଟା ଦେଇଦେଉଛି ଯେ ପଛ ଯେଉଁ ମାଟ୍ରିକ ପରୀକ୍ଷା ହେଇଥିଲା, ସେଥିରେ 8300ରୁ ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ଏଇ ବର୍ଷ ମାଟ୍ରିକ ପରୀକ୍ଷାରେ 9000ରୁ ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ଅଛନ୍ତି। ଅର୍ଥାତ୍ ଇଏ ବଢ଼ିଛି, ଡ୍ରପ୍ ଆଉଟ୍ ବଢ଼ିଛି ଏବଂ ମାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ନ ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ବଢ଼ିଛି, ଏଇ ଶିକ୍ଷା ବର୍ଷରେ। ଆଉ ଗୋଟିଏ ଡାଟା ଅଛି, ମୁଁ ଆଉ ଗୋଟିଏ ବି କହି ରଖେ। ରାଜ୍ୟରେ 19,883 ସ୍କୁଲରେ ଡେସ୍କ ବେଞ୍ଚ ନାହିଁ। 19,883, ଚିନ୍ତା କରନ୍ତୁ ଆପଣ। ମୁଁ କହିଲି ଯେ ଆଜି ପଖାଳ ଦିବସ, ଆମେ ପଖାଳ ଖାଉଛେ, ପଖାଳକୁ ସେଲିବ୍ରେଟ କରୁଛେ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି, କିନ୍ତୁ ତାଙ୍କ ପାଖରେ ମଧ୍ୟ ବିଭିନ୍ନ ଭୋଗ ହୁଏ। ଜାତି ଜାତିକା ଆପଣ କହିପାରିବେ 56 ଭୋଗ ଖାଆନ୍ତି ସେ। ସେଇଭଳି ଭାବେ ସାଧାରଣ ଓଡ଼ିଆଟିଏ ମଧ୍ୟ ଯେତେବେଳେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବ, ଯେତେବେଳେ ରୋଜଗାର କରିବାର ବିଭିନ୍ନ ବାଟ ପାଇବ, କେବଳ ତ ପଖାଳ ଖାଇବନି, ପଖାଳ ସହିତ ବିରିୟାନୀ ଖାଇବା ପାଇଁ ସେ ଚିନ୍ତା କରିବ ବା ଆଉ କ'ଣ ଖାଇବା ପାଇଁ ଚିନ୍ତା କରିବ। ଅର୍ଥାତ୍ ନିଜ ଜୀବନକୁ ଟିକେ ଆରାମରେ, ଖୁସିରେ, ଶାନ୍ତିରେ ବଞ୍ଚିବା ପାଇଁ ଚାହିଁବ। ସେଥିପାଇଁ ମୂଳ ଆବଶ୍ୟକତା ହେଉଛି ଶିକ୍ଷା। ଶିକ୍ଷା ବ୍ୟବସ୍ଥା ଦୋହଲୁଛି, ତାର ଚିତ୍ର ସାମ୍ନାରେ। ମୌଳିକ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର ଆପଣଙ୍କ ସାମ୍ନାରେ। ସ୍ୱାସ୍ଥ୍ୟ ମନ୍ତ୍ରୀ ବିଧାନସଭା ଭିତରେ ଦୌଡ଼ିଲେ, ଟଙ୍କା ନେଇ କିଏ ପଳେଇଲେ, କାହିଁକି ରାଜ୍ୟସଭାରେ ଭୋଟ ହେଲାନି, ଯୋଉଥିପାଇଁ ବିରୋଧୀ କହୁଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ କୁଆଡ଼େ ନୋଟ ଖାଆନ୍ତି। ସେଇଭଳି ଭାବେ ଶିକ୍ଷା ବିଭାଗ ଉପରେ ମଧ୍ୟ ବିରୋଧୀ ନଜର ଦେବା କଥା। ବିରୋଧୀ ଦଳ ଜୋରଦାର ରାଜନୀତିରେ ମାତୁଛନ୍ତି, କଂଗ୍ରେସ ଏବଂ ବିଜେଡି। ଶିକ୍ଷା ବ୍ୟବସ୍ଥା ଭୁଶୁଡୁଛି, କେବଳ ସ୍ୱାସ୍ଥ୍ୟ ନୁହଁ, ଇଏ ଶିକ୍ଷା ବ୍ୟବସ୍ଥା ଯୋଉ ଭୁଶୁଡୁଛି, ଡ୍ରପ୍ ଆଉଟ୍ର ସଂଖ୍ୟା ଯୋଉ ବଢୁଛି, 2024 ନିର୍ବାଚନ ପୂର୍ବରୁ ବି ଡ୍ରପ୍ ଆଉଟ୍ର ଯୋଉ ବଢୁଥିବା ସଂଖ୍ୟାକୁ ନେଇ ଲୋକସଭାରେ ଏ ମତ ସାମ୍ନାକୁ ଆସିଥିଲା। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆମେ ଚିନ୍ତା କରିବା ଯେ ଯୋଉ ରାଜ୍ୟର ଶିକ୍ଷା ମନ୍ତ୍ରୀ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ଯୋଉ ରାଜ୍ୟ ଏବେ ବି ଗରିବୀର ସ୍ଥିତି ଭିତରେ ଯାଉଛି, ଯୋଉ ରାଜ୍ୟକୁ ସୁଭଦ୍ରା ଯୋଜନା ଭଳି ଯୋଜନା ଦରକାର ହଉଛି ଯେ ମହିଳାମାନେ କେମିତି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବେ, ଯୋଉ ରାଜ୍ୟରେ ଆପଣ କହିପାରିବେ ଯେ ମାଗଣା ଚାଉଳ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି, ସେଇଭଳି ରାଜ୍ୟରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଇ ଦୁଇଟି ପ୍ରମୁଖ ଆପଣ କହିପାରିବେ ଯେ ରାଜ୍ୟକୁ ଉପରକୁ ନେବା ପାଇଁ। ଏବଂ ଆମେ ଦେଖୁଛେ ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟି ଯାକ ଯୋଉ ସ୍ଥିତି ରହିଛି ଓଡ଼ିଶାର, ତାହା ଦିନକୁ ଦିନ ଦୁର୍ବଳ ହେଉଛି। ଡାକ୍ତର ନିଯୁକ୍ତି ପାଉଛନ୍ତି, ଉପାନ୍ତ ଅଞ୍ଚଳକୁ ଯାଉନାହାନ୍ତି। ଶିକ୍ଷକ ନିଯୁକ୍ତି ପାଉଛନ୍ତି, ସ୍କୁଲର ଅବସ୍ଥା ଏଇଭଳି ଦୟନୀୟ ହେଇଛି, ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲା ଦଶମ ଶ୍ରେଣୀରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବାକୁ ଆସିନାହାନ୍ତି, ଦାଦନ ସମସ୍ୟା ବଢୁଛି। ଆପଣ ଚିନ୍ତା କରନ୍ତୁ ଯେ ଏଇ ପଖାଳ ଦିବସରେ ଆମେ ଏକଥା ବି ଚିନ୍ତା କରିବା ଯେ ଓଡ଼ିଆ ଲୋକଙ୍କର ସ୍ୱାଭିମାନର ପ୍ରତୀକ ପଖାଳ ହେବା ଦରକାର। ଆମକୁ ବାଧ୍ୟ ବାଧକତାରେ ଆର୍ଥିକ ଅନଟନରେ ପଡ଼ି ପଖାଳ ଖାଇବା କେତେ ଦୂର ଠିକ ହବ? ସେଇଥିପାଇଁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦରକାର। ରାଜ୍ୟର ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେଉଛି।